ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ। ଶିଶୁଙ୍କ ଅଭିନୟରେ ବିମୁଗ୍ଧ ହେଲେ ଦର୍ଶକ। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ତଥା ବାଲେଶ୍ୱରର ଅନ୍ୟତମ ନାଟକ ଓ ସଂସ୍କୃତିର ଅନୁଷ୍ଠାନ କଳାକାର ସହଯୋଗରେ ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ ସ୍ଥାନୀୟ ଟାଉନ ହଲ୍ ପରିସରରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏହି ମହୋତ୍ସବକୁ ଉଦ୍ଘାଟନ କରିବା ସହିତ କୁନି ପିଲାଙ୍କ ମଧ୍ୟରେ ନାଟକ ପ୍ରତି ଆଗ୍ରହ ବୃଦ୍ଧି ହେଲେ କଳା ଓ ସଂସ୍କୃତି ଦୀର୍ଘଜୀବୀ ହେବ ବୋଲି ମତ ପ୍ରକାଶ କରିଥିଲେ।
ଏ କୁନି କୁନି ପିଲାମାନଙ୍କର 31 ବର୍ଷ ହେଲା। ମୁଁ ଶୁଣିକି ମ୍ୟାଡାମକୁ ପଚାରୁଥିଲି, ମମତା ମ୍ୟାଡାମକୁ, ନା 31 ବର୍ଷ ହେଲା ଆମେ କରୁଛୁ। ଅତ୍ୟନ୍ତ ଖୁସି କଥା, ମନରେ ସେତିକି ଉତ୍ସାହ ଅଛି, ଉଦ୍ଦୀପନା ଅଛି। ପିଲାମାନେ ଯିଏ ଆମର ସବୁ କ୍ଷେତ୍ରରେ, ନାଟକ ହଉ, ଖେଳ ହଉ, ପାଠ ହଉ, କଳା ହଉ, ଯାହା ବି ହଉ, ଏଇମାନେ ହିଁ ଆମ ଭବିଷ୍ୟତ। ଏ ଭବିଷ୍ୟତକୁ ନେଇ ଆମେ ସ୍ୱପ୍ନ ଦେଖୁଛୁ। 31 ବର୍ଷ ହେଲା ସୁରଞ୍ଜନ ବାବୁ ଇଏ ସଭାପତିତ୍ୱ କରୁଛନ୍ତି। ବାଲେଶ୍ୱରରେ ଏକ ବୃହତ୍କାୟ ଅଡିଟୋରିୟମ କରାଯିବ, ଏକ ବୃହତ୍କାୟ ଅଡିଟୋରିୟମ କରାଯିବ, ବୃହତ୍କାୟ, ଏବଂ ତାର କାମ ମଧ୍ୟ ଆମେ ଆରମ୍ଭ କରିବା। ସେ ପ୍ରକ୍ରିୟା ଅଛି, ସରକାରୀ କାଗଜ କଲମ ପ୍ରକ୍ରିୟାରେ ଅଛି। ମୁଁ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ବାଲେଶ୍ୱର ସବୁବେଳେ ତାଙ୍କର ପୂର୍ବପୁରୁଷ ମହାପୁରୁଷଙ୍କୁ ନେଇ ଗର୍ବିତ ହଉ ଏବଂ କୁନି ପିଲାଙ୍କୁ ନେଇ ଗର୍ବିତ ହଉ।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ମଧ୍ୟରେ କଳାର ପ୍ରତିଭା ବିକାଶ ପାଇଁ ଏହିଭଳି ନାଟକ ମହୋତ୍ସବ ବେଶ୍ ସହାୟକ ହୋଇପାରିବ ବୋଲି କହିଥିଲେ। ମଞ୍ଚ ନାଟ୍ୟକଳାକୁ ଉଜ୍ଜୀବିତ ରଖିବାରେ କଳାକାର ନାଟ୍ୟାନୁଷ୍ଠାନର ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ। ଯୁଗଶ୍ରୀ ଯୁଗନାରୀ ପତ୍ରିକାର ସମ୍ପାଦିକା ମମତା ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିଶୁ ନାଟକ ମହୋତ୍ସବ କମିଟିର ସଭାପତି ଡକ୍ଟର ଅମିତାଭ ଗିରି ଏଥିରେ ଅଧ୍ୟକ୍ଷତା କରିଥିଲେ। କଳାକାର ନାଟ୍ୟାନୁଷ୍ଠାନର ସଦସ୍ୟ ସୁଶାନ୍ତ ଦାସ କାର୍ଯ୍ୟକ୍ରମରେ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଭାପତି ସୁରଞ୍ଜନ ଦାସ ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ତିନିଗୋଟି ନାଟକ ମଞ୍ଚସ୍ଥ ହୋଇଥିଲା। ବାରିପଦାର ପୂର୍ଣ୍ଣଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଥମ ନାଟକ ତମସମା ଜ୍ୟୋତିର୍ଗମୟ ମଞ୍ଚସ୍ଥ ହୋଇଥିଲା। ସେହିପରି ଦ୍ୱିତୀୟ ନାଟକ ନଛିପୁର ମହାବୀର ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଚକ୍ରବ୍ୟୁହରେ ପ୍ରତିଭା ଓ ତୃତୀୟ ନାଟକ ସର ମାତୃଭବନର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ବଲେ ହୁଁଟି ମଞ୍ଚସ୍ଥ କରିଥିଲେ। ସହରର ବହୁ ନାଟ୍ୟପ୍ରେମୀ ଦର୍ଶକ ଏଥିରେ ଉପସ୍ଥିତ ରହି ତିନିଗୋଟି ନାଟକକୁ ବେଶ୍ ମନଭରି ଉପଭୋଗ କରିଥିଲେ।